Hello everyone, welcome to English Classes. English କ୍ଲାସେସ୍ର ଆଜିର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ welcome. ଆଜି ଆମେ ଆଡ଼ଭର୍ବ ରିଲେଟେଡ଼୍ କ୍ଲାସ୍ କରିବା। ଆଡ଼ଭର୍ବ ପାଟର୍ନ ଉପରେ ସବୁ ଜାଣିବା, ଆଡ଼ଭର୍ବ କେତେ ଟାଇପ୍ର, ଆଡ଼ଭର୍ବ କ'ଣ। ବଟ୍ ତା ପୂର୍ବରୁ ମୁଁ ଟିକେ କହିଦେବାକୁ ଚାହୁଁଛି, ପ୍ରିଭିୟସ୍ କ୍ଲାସ୍ରେ ଆମର ଭର୍ବର ଯେଉଁ ପାଟର୍ନ ସବୁ କ୍ଲାସ୍ ଚାଲିଥିଲା, ଅଲରେଡ଼ି ସେଥିରେ ଚାରିଟା କ୍ଲାସ୍ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ସେ କ୍ଲାସ୍କୁ ଦେଖିନାହାନ୍ତି, ଦେଖିନେବେ। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଡ଼ଭର୍ବକୁ ଆମେ ଓଡ଼ିଆରେ କ୍ରିୟା ବିଶେଷଣ ବୋଲି କୁହନ୍ତି। କ'ଣ କୁହନ୍ତି? ଆପଣମାନେ ଜାଣିଥିବେ, କ୍ରିୟା ବିଶେଷଣ ବୋଲି କୁହନ୍ତି। ସୋ ଫାର୍ଷ୍ଟ ପଢ଼ିବା, what is adverb? Adverb କ'ଣ? ସୋ ଡେଫିନେସନ୍ ଦେଖିବା। An adverb that tells you more about a verb, an adjective or another adverb. Adverb କ୍ରିୟା ବିଶେଷଣ କିମ୍ବା ଅନ୍ୟ ଏକ କ୍ରିୟା ବିଶେଷଣ ବାବଦରେ ଅଧିକ ସୂଚନା ଦେଇଥାଏ। ଏଇଟା ଆମେ ଜାଣିଛେ। ଆଡ଼ଭର୍ବ କ'ଣ ନା, ଆଡ଼ଭର୍ବ ଅର୍ଥ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣଟା କାହା ବିଷୟରେ ସୂଚନା ଦିଏ ନା, କ୍ରିୟା ଉପରେ ସୂଚନା ଦିଏ, ବିଶେଷଣ ଉପରେ ସୂଚନା ଦିଏ ଆଉ କ୍ରିୟା ବିଶେଷଣ ଉପରେ ସୂଚନା ଦିଏ। କିଛି ଏକ୍ଜାମ୍ପଲ୍ ଦେଖିବା। ଆପଣମାନେ ବୁଝିପାରୁନାହାନ୍ତି, ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଆଡ଼ଭର୍ବ that modifies verb. ଏଠି ଆସିଲା ଭର୍ବକୁ ଯେଉଁ ଆଡ଼ଭର୍ବ ଯେତେବେଳେ ମୋଡ଼ିଫାଏ କରେ। ଆଡ଼ଭର୍ବ that modifies adjective, ଯେତେବେଳେ କ୍ରିୟା ଯେଉଁ ବିଶେଷଣକୁ ମୋଡ଼ିଫାଏ କରେ। Adverb that modifies another adverb, ଯେତେବେଳେ ଅଲଗା ଆଡ଼ଭର୍ବକୁ ମୋଡ଼ିଫାଏ କରୁଛି। ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା, ଦେଖନ୍ତୁ, ବୁଝିଯିବେ। Shweta studies sincerely. ଏଠି ଶ୍ୱେତା ହେଉଛି ସବଜେକ୍ଟ, ଷ୍ଟଡିଜ୍ ହେଉଛି ଭର୍ବ, ସିନସିୟରଲି ହେଉଛି ଆଡ଼ଭର୍ବ। ବୁଝିପାରିଲେ? ସିନସିୟରଲି ହେଉଛି ଆଡ଼ଭର୍ବ। ଏଇଟା ମୋଡ଼ିଫାଏ କରୁଛି ଷ୍ଟଡି ଭର୍ବକୁ। ଷ୍ଟଡିଜ୍କୁ ମୋଡ଼ିଫାଏ କଲା ଆଡ଼ଭର୍ବ ସିନସିୟରଲି। ସୋ ଏଇଟା ହେଲା adverb that modifies verb. Second category ଆସିଲା adverb that modifies adjective. Shweta is a very sincere student. Shweta ହେଉଛି ଗୋଟିଏ ବହୁତ କ'ଣ ସିନସିୟର ଛାତ୍ରୀ ଜଣେ। ସୋ ଏଠି ଶ୍ୱେତା ହେଲା ସବଜେକ୍ଟ, is ତ ଆମେ ଜାଣିଛେ ବି ଭର୍ବ, ଏଠି ଭେରି ହେଲା ଆଡ଼ଭର୍ବ। ସୋ ଏଠି ସିନସିୟର ହେଉଛି ଆଡ଼ଜେକ୍ଟିଭ ପୋଜିସନକୁ ପଳେଇ ଆସିଛି। ଭେରି ସିନସିୟର ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟଟା କେମିତିକା ନା ସିନସିୟର। ସୋ ସିନସିୟର ମାନେ କେତେ ସିନସିୟର? ଭେରି ସିନସିୟର, ବହୁତ ସିନସିୟର। ସୋ ଏଇଟା ହେଇଗଲା ଆଡ଼ଭର୍ବ। ଏଠି କାହାକୁ ମୋଡ଼ିଫାଏ କରୁଛି? ଆଡ଼ଜେକ୍ଟିଭକୁ। ଥାର୍ଡ଼ ଆସୁଛି adverb that modifies another adverb. ଦେଖନ୍ତୁ, Shweta studies very sincerely. ଏଠି ସିନସିୟରଲିଟା ଲାଷ୍ଟକୁ ପଳେଇ ଆସୁଛି, ବଟ୍ ତା ପୂର୍ବରୁ କ'ଣ ଅଛି? ଭେରି। ଯେହେତୁ ଆମେ ସିନସିୟରଲି ପଢ଼ିଛେ, LY ଆସିଗଲା ମାନେ ଏଇଟା ଆଡ଼ଭର୍ବ ପଳେଇ ଆସୁଛି। ସିନସିୟରଲି ପଢ଼ିଲେ ଆଡ଼ଭର୍ବ ବୋଲି, ତା ପୂର୍ବରୁ ଭେରି ଅଛି ମାନେ ଏଇଟା ବି ଗୋଟେ adverb. So Shweta studies very sincerely ମାନେ ସିନସିୟରଲି ଆଡ଼ଭର୍ବକୁ ଭେରି ଆଡ଼ଭର୍ବ ମଡ଼ିଫାଏ କରୁଛି। ସୋ ଏଠି ଦୁଇଟା ଆଡ଼ଭର୍ବ, ଗୋଟେ ହେଉଛି ଭେରି ଆଉ ଗୋଟେ ହେଉଛି ସିନସିୟରଲି। ସୋ ଗୋଟିଏ ଆଡ଼ଭର୍ବ ଯେଉଁଟା ସିନସିୟରଲି ଅଛି, ତାକୁ ମୋଡ଼ିଫାଏ କରୁଛି ଭେରି। ସୋ ଏଠି କ'ଣ ହେଲା? ଆର ପାଟର୍ନ କ'ଣ ଅଛି ନା adverb that modifies another adverb. ବୁଝିପାରିଲେ? ସୋ ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Ramesh walked quickly. ଏଠି ରମେଶ ହେଉଛି ସବଜେକ୍ଟ, ୱାକ୍ଡ ହେଉଛି କ'ଣ? ଭର୍ବ, କ୍ୱିକଲି ହେଉଛି ଏଠି ଆଡ଼ଭର୍ବ। ଆଉ କ୍ୱିକଲି ଆଡ଼ଭର୍ବଟା ମୋଡ଼ିଫାଏ କରୁଛି କେଉଁ ଭର୍ବକୁ ନା ୱାକ୍ ଭର୍ବକୁ। ୱାକ୍ର ପାଷ୍ଟ ଫର୍ମ ଅଛି ନା ୱାକ୍ଡ। ସୋ ୱାକ୍ ଭର୍ବକୁ ମୋଡ଼ିଫାଏ କଲା ମାନେ ଏଠି ଆଡ଼ଭର୍ବ that modifies verb ହେଇଗଲା, ପ୍ରୁଫ୍ ହେଇଗଲା। ନେକ୍ସଟ ଆସୁଛି ଆଡ଼ଭର୍ବ that modifies adjective. ଦେଖନ୍ତୁ, He is very smart. ସେ କେମିତିକା ନା ସ୍ମାର୍ଟ। ସ୍ମାର୍ଟଟା କ'ଣ ତାର କ୍ୱାଲିଟି। ସୋ କ୍ୱାଲିଟିକୁ ଯେତେବେଳେ ବିଶେଷ୍ୟକୁ ଯିଏ ବିଶେଷିତ କରେ, ଆମେ ଜାଣିଛେ ବିଶେଷଣ ବା ଆଡ଼ଜେକ୍ଟିଭ। ସୋ ଏଠି ଆଡ଼ଜେକ୍ଟିଭ ସ୍ମାର୍ଟକୁ କିଏ ମଡ଼ିଫାଏ କରୁଛି? ଭେରି। ଭେରିଟା ହେଉଛି ଆଡ଼ଭର୍ବ। ସୋ ଏଠି ହେଇଗଲା ଆଡ଼ଭର୍ବ that modifies adjective. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, adverb that modifies another adverb. ଏଇଟା ଦେଖିବା। He spoke too quietly. He spoke too quietly. He ହେଉଛି ସବଜେକ୍ଟ, ସ୍ପୋକ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ ଅଛି ସ୍ପିକ୍ ଭର୍ବର, ଟୁ ହେଉଛି ଆଡ଼ଭର୍ବ ଆଉ କ୍ୱାଇଟଲି ମଧ୍ୟ ଗୋଟେ ଆଡ଼ଭର୍ବ। ବୁଝିପାରିଲେ? ସୋ କ୍ୱାଇଟଲି ଆଡ଼ଭର୍ବକୁ ମଡ଼ିଫାଏ କରୁଛି ଟୁ ଆଡ଼ଭର୍ବ। ସୋ ଏଠି ଦୁଇଟା ଆଡ଼ଭର୍ବ ଅଛି, କ୍ୱାଇଟଲି ଆଡ଼ଭର୍ବକୁ ଏଠି ମଡ଼ିଫାଏ କରିଦେଉଛି ଟୁ ଆଡ଼ଭର୍ବ। ସୋ ଏଠି କ'ଣ ଆସିଲା ପାଟର୍ନ ନା adverb that modifies another adverb. ବୁଝିପାରିଲେ? ତିନିଟା ଯାକ ପାଟର୍ନ ବୁଝିପାରିଲେ? କେମିତି ଆଡ଼ଭର୍ବ ଭର୍ବକୁ ମଡ଼ିଫାଏ କରୁଛି, କେମିତି ଆଡ଼ଜେକ୍ଟିଭକୁ ମଡ଼ିଫାଏ କରୁଛି ଆଉ କେମିତି ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ଆଡ଼ଭର୍ବ ମାନେ ନାହିଁ ଯେ ଖାଲି ଭର୍ବକୁ ଆଡ଼ଜେକ୍ଟିଭକୁ, ସିଏ ନିଜେ ମଧ୍ୟ ଆଡ଼ଭର୍ବକୁ ମଡ଼ିଫାଏ କରିପାରେ। ବୁଝିପାରୁଛନ୍ତି? ନିଜେ ବି ନିଜକୁ ସେ ମଡ଼ିଫାଏ କରିପାରିବ, ସେ କାପାସିଟି ଆଡ଼ଭର୍ବ ପାଖରେ ଅଛି। ବୁଝିପାରିଲେ? ସୋ ଏଇଟା ଥିଲା ଗୋଟେ ଛୋଟ ଏକ୍ଜାମ୍ପଲ୍।
ତାପରେ ଆମେ ଦେଖିବା ଯେଉଁ କ'ଣ କହିଲେ ଆଡ଼ଭର୍ବର ଟାଇପ୍ ସବୁ ଅଛି ଦେଖିବା, ଆଉ ସେ ଟାଇପ୍ରୁ ଆମେ କେମିତି ତା'ର ୟୁଜ୍ ଦେଖିବା, ତ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ମାନେ ପର୍ଟିକୁଲାରଲି କେମିତି ଆମେ ତା'ର ୟୁଜ୍କୁ କରିବା, ସେଇଟା ଦେଖିବା, ଏବେ ଜାଣିବା। ଦେଖନ୍ତୁ ତ, ଏବେ କ୍ୱେଶ୍ଚିନ୍ ଆସୁଛି ଆଡ଼ଭର୍ବ ସବୁ କ'ଣ କ'ଣ? ମୁଁ ଏଠି ଯେଉଁ କହିଦେଲି ଟୁ ଗୋଟେ ଆଡ଼ଭର୍ବ, ଭେରି ଗୋଟେ ଆଡ଼ଭର୍ବ, ଏଗୁଡ଼ା ସବୁ କ'ଣ? ଆପଣ ପଚାରିବେ ଯେ ମ୍ୟାମ୍, ଏଗୁଡ଼ା ସବୁ କେମିତି ଆଡ଼ଭର୍ବ ହେଉଛି? ଆମେ ତ ଜାଣିପାରୁନୁ କେମିତି ଆଡ଼ଭର୍ବ ହେଲା। ସୋ ଦେଖନ୍ତୁ, ଟାଇପ୍ସ ଅଫ୍ ଆଡ଼ଭର୍ବ ଜାଣିଲେ ଆପଣମାନେ ବୁଝିଯିବେ। ସୋ ଟାଇପ୍ସ ଅଫ୍ ଆଡ଼ଭର୍ବ ଦେଖିବା। There are five types of adverb. କେତେଟା ଆଡ଼ଭର୍ବ ଅଛନ୍ତି? ପାଞ୍ଚ ଟାଇପ୍ର ଆଡ଼ଭର୍ବ ଅଛନ୍ତି। କ'ଣ କ'ଣ? Adverb of manner, adverb of time, adverb of place, adverb of frequency, adverb of degree. ପାଞ୍ଚଟା କ୍ୟାଟାଗୋରୀ। ଆଡ଼ଭର୍ବ ଅଫ୍ ମ୍ୟାନର୍ ଯେଉଁ ଗୋଟେ କାହାକୁ ଶୋ କରାଏ ନା ହାଉ। ହାଉ ମାନେ କ'ଣ? କିପରି। ବୁଝିପାରୁଛନ୍ତି? ଆଉ ସେଇଥିରେ ସେ ଯେଉଁ ଆଡ଼ଭର୍ବ ମ୍ୟାନର୍ରେ କେଉଁ କେଉଁ ମାନେ ସବୁ ଆଡ଼ଭର୍ବ ଯିବେ ନା ସ୍ଲୋଲି, ଫାଷ୍ଟଲି, ସ୍ୟାଡ଼ଲି, ହାପିଲି, ସବୁ LY ଯେତିକ ଆସୁଥିବ ଲାଷ୍ଟକୁ, ସେଗୁଡ଼ା ଯିବ ଆଡ଼ଭର୍ବ ଅଫ୍ ମ୍ୟାନର୍ରେ। ଆଡ଼ଭର୍ବ ଅଫ୍ ଟାଇମ୍ରେ ସେଇଟା କାହାକୁ ରିପ୍ରେଜେଣ୍ଟ କରେ ନା ହ୍ୱେନ୍, କେତେବେଳେ ଘଟୁଛି ଘଟଣା। ବୁଝିପାରୁଛନ୍ତି ନା? ଟାଇମ୍ ମାନେ କ'ଣ? କେତେବେଳେ ଆମେ ପଚାରିବା। ସୋ ତାର ଆନ୍ସର୍ ସେଥିରେ କେଉଁ କେଉଁ ମାନେ ଯିବେ? ନାଉ ବର୍ତ୍ତମାନ, ଦେନ୍, ୟେଷ୍ଟରଡେ, ଟୁଡେ ମାନେ ଆଜି, କାଲି, ଆସନ୍ତାକାଲି, ଏଠି ଟୁମୋରୋ ବି ଯାଇପାରିବ। ବୁଝିପାରୁଛନ୍ତି? ଏଟସେଟ୍ରା, ଏମିତି ଅନେକ ଗୁଡ଼ିଏ ଯିବ ଟାଇମ୍ରେ। ସୋ ଆଡ଼ଭର୍ବ ଅଫ୍ ପ୍ଲେସ୍ ମାନେ ପ୍ଲେସ୍ ଆଡ଼ଭର୍ବରେ କେଉଁ ମାନେ କାହାକୁ ସୂଚେଇବ ନା ଯେଉଁଠି ହୋୟାର ଆସୁଥିବ। ହୋୟାର ମାନେ କେଉଁଠାରେ। ଦେଖନ୍ତୁ, ଏଠି ସବୁ କେଉଁ କେଉଁ ମାନେ ଯାଉଛନ୍ତି? Here, there, near, far, etcetera. ବୁଝିପାରୁଛନ୍ତି? Here ମାନେ ଏଠାରେ, ଦେୟାର ମାନେ ସେଠାରେ, ନିୟର ମାନେ ପାଖରେ, ଫାର୍ ମାନେ ଦୂରରେ। ସୋ ଆମେ ଏଗୁଡ଼ା ସବୁ କାହା ଆକର୍ଡ଼ିଂଲି ବସେଇବା ନା ପ୍ଲେସ୍ ଆଡ଼ଭର୍ବ ବା ଆଡ଼ଭର୍ବ ଅଫ୍ ପ୍ଲେସ୍। ବୁଝିଗଲେ? ନାଉ ଟାଇମ୍ ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ୟା ଅର୍ଥ ହାଉ ଅଫେନ୍। ହାଉ ଅଫେନ୍ ମାନେ କ'ଣ? କେତେ ଥର। ବୁଝିପାରୁଛନ୍ତି? କେତେ ଥର। ସୋ ଏଥିରେ କେଉଁ କେଉଁ ମାନେ ଆସିବେ, କେଉଁ କେଉଁ ୱାର୍ଡ଼ ଆସିବ ନା always, sometime, never, etcetera. Always means ସବୁବେଳେ, ଆମେ ଏମିତି ସେଣ୍ଟେନ୍ସ କଲାବେଳେ କୁହନ୍ତି, ଆପଣମାନେ ଜାଣିଥିବେ। ସମଟାଇମ୍ ମାନେ ହେଉଛି ବେଳେବେଳେ, ନେଭର୍ ମାନେ କେବେ ନୁହେଁ। ଏଇସବୁ ଗୁଡ଼ା ଯିବ କେଉଁଥିରେ ନା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସିରେ ଏତିକ ସବୁ ଯିବ। ଆଡ଼ଭର୍ବ ଅଫ୍ ଡିଗ୍ରୀ ମାନେ କ'ଣ ନା ଏଇଟା କାହା ବିଷୟରେ ମାନେ କହିବ? ହାଉ ମଚ୍ ମାନେ କେତେ। କେତେ ଯେଉଁଠି ଆସୁଥିବ, ଏଇସବୁ ୱାର୍ଡ଼ ବସିବ, ସେଇଟା ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ। ସେଥିରେ କେଉଁ କେଉଁ ୱାର୍ଡ଼ ଯିବେ ନା very, too, rather, enough, etcetera. ମୁଁ କାହିଁକି କହିଲି ବୁଝିପାରିଲେ? ଯେଉଁ ଆମ ପ୍ରିଭିୟସଲି ଯେଉଁ ସେଣ୍ଟେନ୍ସ ଆପଣଙ୍କୁ ବୁଝେଇଥିଲି, ସେଥିରେ ଭେରି ଥିଲା, ଟୁ ବି ଥିଲା। ସୋ ଆପଣମାନଙ୍କର ଡାଉଟ୍ ହେଉଥିବ ଯେ ମ୍ୟାମ୍, ଏଇଟା କେମିତି ଆଡ଼ଭର୍ବ ହେଲା? ସୋ ବୁଝିଗଲେ, ଏଇଟା ଏବେ ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ ହେଲା। ଆମେ ଏହାକୁ ଡିଗ୍ରୀ ଆଡ଼ଭର୍ବ ବୋଲି କୁହନ୍ତି। ସୋ ଆମେ ଏହାକୁ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ଆର ପ୍ଲେସ୍ ଅଛି ୟୁଜ୍ କରିବାର। ବୁଝୁଛନ୍ତି? ସେଗୁଡ଼ା ସବୁ କ'ଣ ନା ଭେରି ହେଲା, ଟୁ ହେଲା, ର୍ୟାଦର ହେଲା, ଏନଫ୍ ହେଲା, ଏଟସେଟ୍ରା। ଏଇସବୁ ଆହୁରି ବି ବହୁତ ସାରା ଅଛି, କିନ୍ତୁ ମୁଁ ଏଠି ଏଟସେଟ୍ରା ଲେଖିବାର କାରଣ ହେଉଛି ଏତେ ଅଛି ଯେ ଗୋଟେ ଗୋଟେ କ୍ଲାସ୍ ନେଲେ ବି ଏଗୁଡ଼ା କମ୍ପ୍ଲିଟ୍ ହେଇପାରିବନି। କିନ୍ତୁ ଆମେ ୟାକୁ ସର୍ଟଲି ରିମେମ୍ବର କରିବା। ଯେଉଁଗୁଡ଼ା ବେଶୀ ଆମର ଇମ୍ପୋର୍ଟାନ୍ସ, ଯେଉଁ ୱାର୍ଡ଼ ଗୁଡ଼ା ଆମେ ସବୁବେଳେ ସେଣ୍ଟେନ୍ସରେ ଯେଉଁଗୁଡ଼ା ୟୁଜ୍ କରନ୍ତି, ମୁଁ ସେଗୁଡ଼ା ଏଠି ଲେଖିଦେଇଛି। ସୋ ୟାର ବେଶୀ ୟୁଜ୍ ହେଉଛି, ସେଥିପାଇଁ ସ୍ଲୋଲି, ଫାଷ୍ଟଲି ଆମେ ତାକୁ ଜେନେରାଲି ବେଶୀ ୟୁଜ୍ କରନ୍ତି କି ସ୍ୟାଡ଼ଲି, ହାପିଲି ୟାକୁ ବି ୟୁଜ୍ କରୁଛନ୍ତି। ନାଓ, ଦେନ୍, ୟେଷ୍ଟରଡେ, ଟୁଡେ ଏସବୁର ବି ୟୁଜ୍ ବହୁତ ମାତ୍ରାରେ ହେଉଛି। Here, there, near, far ଏସବୁ ବି ଆପଣମାନେ ୟୁଜ୍ କରୁଛନ୍ତି। ଅଲୱେଜ୍, ସମଟାଇମ୍, ନେଭର ୟା ମାନେ ୟାର ବି ୟୁଜ୍ ଅଛି। ସୋ ଯେଉଁଗୁଡ଼ା ବେଶୀ ବେସିକାଲି ଯେଉଁଗୁଡ଼ା ଜେନ୍ୟୁନଲି ଯେଉଁଗୁଡ଼ା ଅଧିକ ୟୁଜ୍ କରାଯାଉଛି, ସେଗୁଡ଼ା ମୁଁ ଏଠି ପଏଣ୍ଟ ଦେଇ ଲେଖିଦେଲି। କିନ୍ତୁ ଆପଣମାନେ ଯଦି କହିବେ, ଯଦି ଚାହିଁବେ, ନେକ୍ସଟ ମୁଁ ଆଉ ଗୋଟେ ଆଡ଼ଭର୍ବ କ୍ଲାସ୍ ଆଣିବି। ସେଥିରେ ଆଉ ଟିକେ କ୍ଲାରିଫାଏ କରାଇଦେବି ଯେ ଆଡ଼ଭର୍ବ ଅଫ୍ ମ୍ୟାନର୍ରେ ଆମେ ସେଣ୍ଟେନ୍ସରେ କେମିତି ଆଡ଼ଭର୍ବ ମ୍ୟାନର୍ର ୟୁଜ୍ କରିବା, ଏଇ ଯେଉଁ ୱାର୍ଡ଼ ଗୁଡ଼ା ସ୍ଲୋଲି, ଫାଷ୍ଟଲି, ସ୍ୟାଡ଼ଲି, LY ଥିବା ୱାର୍ଡ଼ ଗୁଡ଼ା କେମିତି ସେଠାରେ ୟୁଜ୍ କରିବା ଶିଖିବା। ସେମିତି ଆଡ଼ଭର୍ବ ଅଫ୍ ଟାଇମ୍ରେ ହ୍ୱେନ୍ଟାକୁ ଆମେ କେମିତି ସେଣ୍ଟେନ୍ସରେ ଜଏଣ୍ଟ କରିବା, କେମିତି ନାଉ, ଦେନ୍, ଏଷ୍ଟରଡେକୁ ୟୁଜ୍ କରିକି, ଆଡ଼ଭର୍ବକୁ ୟୁଜ୍ କରି ଆମେ ସେଣ୍ଟେନ୍ସ ତିଆରି କରିବା ଦେଖିବା। ତାପରେ ଯେଉଁ ପ୍ଲେସ୍ ଆଡ଼ଭର୍ବ ଅଛି, ଫ୍ରିକ୍ୱେନ୍ସି ଆଡ଼ଭର୍ବ ଅଛି, ଡିଗ୍ରୀ ଆଡ଼ଭର୍ବ ଅଛି, ଆର ସବୁ ସେଣ୍ଟେନ୍ସରେ ୟୁଜ୍ ମୁଁ ଶିଖେଇଦେବି। ଆଉ ଗୋଟେ କ୍ଲାସ୍ ଆସିବ, କିନ୍ତୁ ତା ପୂର୍ବରୁ ଏ କ୍ଲାସ୍ଟାକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ସବୁବେଳେ କହି ଆସୁଛି ସବୁ କ୍ଲାସ୍ରେ ଯେ ଆପଣମାନଙ୍କର ଗୋଟେ କାମ, ଯେତେବେଳେ କ୍ଲାସ୍ ଦେଖିକି ସାରିବେ, ଆପଣମାନଙ୍କର ଏ କ୍ଲାସ୍ ଦେଖା ଯେତେବେଳେ କମ୍ପ୍ଲିଟ୍ ହେଉଛି, ଆପଣମାନେ ତାପରେ କେବଳ ପ୍ରାକ୍ଟିସ୍ ହିଁ କରନ୍ତୁ। ବୁଝିପାରିଲେ? ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆପଣମାନେ ସକ୍ସେସ୍ ହେବେ। ପ୍ରାକ୍ଟିସ୍ କଲେ ଆପଣମାନଙ୍କର ମନେ ରହିବ। ଆଉ ଯେଉଁ ଏଠି ଯେତେକ ସବୁ ଦେଲା ୱାର୍ଡ଼ ଗୁଡ଼ା ଅଛି, ଏମିତିକା ଆଉ କିଛି ୱାର୍ଡ଼ସ୍ ଆପଣମାନେ ଦେଖନ୍ତୁ କରିପାରୁଛନ୍ତି କି ନାହିଁ।
ଆଉ ଆଜିର କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିସାରିଲା ପରେ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଜିର କ୍ଲାସ୍ଟା କେମିତି ଲାଗିଲା, ଆଉ ଯଦି ଚାହିଁବେ କହିବେ ଆଉ ଗୋଟେ କ୍ଲାସ୍ ଆଣିବାକୁ, ଦେନ୍ ମୁଁ ଆଉ ଗୋଟେ ଭଲ ଭାବରେ ଡିଟେଲ୍ଡ କ୍ଲାରିଫିକେସନ୍ ଗୋଟେ କ୍ଲାସ୍ ଆଣିବି। ସେ ପର୍ଯ୍ୟନ୍ତ ଆଜିର କ୍ଲାସ୍କୁ ପ୍ରାକ୍ଟିସ୍।